ଆଉ ମାତ୍ର 3 ଦିନ, ଜମି ଆସିଲାଣି ହକିର ମାହୋଲ। ସବୁଠି ହକି ବିଶ୍ୱକପ୍ର କ୍ରେଜ୍। ଦେଶ ବିଦେଶର ଖେଳାଳି, ପର୍ଯ୍ୟଟକ, ଦର୍ଶକଙ୍କୁ ସ୍ୱାଗତ କରିବା ପାଇଁ ନୂଆ ରୂପ, ନୂଆ ରଙ୍ଗରେ ସଜେଇ ହେଲାଣି ସାରା ଭୁବନେଶ୍ୱର। ହକି ଗାଁ ପାଲଟିଛି ରାଜଧାନୀ। କଳିଙ୍ଗ ଷ୍ଟାଡିୟମରେ ବି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ବିଶ୍ୱକପ୍ ହକିକୁ ନେଇ କମ୍ପୁଛି ଭୁବନେଶ୍ୱର। ଚାରିଆଡ଼େ ଚକାଚକ୍, ନୂଆ ବୋହୂ ଭଳି ସଜେଇ ହେଉଛି କଳିଙ୍ଗ ଷ୍ଟାଡିୟମ। ଦିନ ପାଖେଇ ଆସିବା ସହ କ୍ରେଜ୍ ବି ବଢ଼ୁଛି। ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ, ଖେଳାଳି ରହୁଥିବା ହୋଟେଲ ଯାଏଁ ସବୁଠି ହକି ବିଶ୍ୱକପ୍ର ହୋର୍ଡିଂ, ପୋଷ୍ଟର ଆଉ କଟ୍ଆଉଟ୍। ଭାରତୀୟ ଖେଳାଳିଙ୍କ ସମେତ ବିଭିନ୍ନ ଦେଶର ହକି ତାରକାଙ୍କ ଫଟୋ ଲାଗିଛି ରାଜଧାନୀ ରାଜରାସ୍ତାରେ। ରାସ୍ତାଘାଟ, କାନ୍ଥବାଡ଼ ସବୁଠି ହକିର ଝଲକ। ସମସ୍ତଙ୍କ ହୃତ୍ସ୍ପନ୍ଦନ ବଢ଼ିଛି।
ଆମେ ଯେମିତି କ୍ରିକେଟକୁ ଭଲ ପାଉ, ହକି ବି ଆମକୁ ସେମିତି ଭଲ ଲାଗେ। ଆମେ ବହୁତ ପସନ୍ଦ କରୁ ହକି। ଆଉ ଏଥର ଫାର୍ଷ୍ଟ ଟାଇମ୍ ଯେହେତୁ ଭୁବନେଶ୍ୱରରେ ହକି ୱାର୍ଲଡ଼ କପ୍ ହେଉଛି, ଆମକୁ ବହୁତ ଭଲ ଲାଗୁଛି। ଆମେ ଇଣ୍ଡିଆକୁ ଏକ୍ସାଇଟେଡ଼ ଚିୟର କରିବୁ। ଆମେ ବହୁତ ଏକ୍ସାଇଟେଡ଼ ଅଛୁ ମ୍ୟାଚ୍ ପାଇଁ।
ଭାରତ ପାକିସ୍ତାନ ଯେତେବେଳେ ଖେଳ ହେବ, ବହୁତ ଉତ୍କଣ୍ଠା ଅଛି ଦେଖିବା ପାଇଁ ସେ ମ୍ୟାଚ୍ଟା। ଆଉ ହକିର ତ ମାହୋଲ, ଭୁବନେଶ୍ୱରରେ ମାହୋଲ ହେଇଯାଇଛି ହକି ଦେଖିବା ପାଇଁ ସମସ୍ତେ। My love heart beat for hockey. ଆଉ ଚିତ୍ର ସାରା ଭୁବନେଶ୍ୱରରେ ସାରା ଚିତ୍ର କରାଯାଇଛି, ହକି ଦେଖିବା ପାଇଁ ଦର୍ଶକ ଆସିବେ। ଟୋଟାଲ ଭୁବନେଶ୍ୱର ରଙ୍ଗମହଲ କରାଯାଇଛି ଦେଖିବା ପାଇଁ ହକି।
ରାତି ହେଲେ ବଦଳି ଯାଉଛି ରାଜଧାନୀର ଚିତ୍ର। ରଙ୍ଗ ବେରଙ୍ଗର ଲାଇଟ୍ରେ ଝଲସି ଉଠୁଛି ଜୟଦେବ ବିହାର ଓଭରବ୍ରିଜ୍। ଆକର୍ଷଣୀୟ ଆଲୋକମାଳାରେ କଳିଙ୍ଗ ଷ୍ଟାଡିୟମ ସମେତ ରାଜଧାନୀର ପ୍ରମୁଖ ଛକଗୁଡ଼ିକ ଝଲସି ଉଠୁଛି। ଅନ୍ୟ ଦିନେ ଶୋଇପଡ଼ୁଥିବା ରାଜଧାନୀ ହକି ବିଶ୍ୱକପ୍କୁ ସ୍ୱାଗତ କରିବା ପାଇଁ ଏବେ ଉଜାଗର।
ଶୀତୁଆ ରାତି, ଶୂନଶାନ ରାସ୍ତା, ତଥାପି ଏହାକୁ ଖାତିର ନକରି ଭୁବନେଶ୍ୱରକୁ ଅଧିକ ସୁନ୍ଦର କରିବା ପାଇଁ ଶିଳ୍ପୀ କାରିଗରମାନେ ଲାଗି ପଡ଼ିଛନ୍ତି।
କେଉଁଠି ଟ୍ରାଫିକ୍ ସିଗ୍ନାଲକୁ ସଜଡ଼ା ଯାଉଛି ତ ଆଉ କେଉଁଠି ରାସ୍ତାକୁ ରଙ୍ଗୀନ କରାଯାଉଛି। ହାତରେ ରଙ୍ଗ ତୋଳି ଧରି ରାଜଧାନୀକୁ ରଙ୍ଗୀନ କରୁଛନ୍ତି ଚିତ୍ରକର।
अभी यहाँ पे अभी ये हनीवेल की तरफ से पैच सिस्टम लग रहा है, पब्लिक एड्रेस सिस्टम। तो यहाँ से ये हर एक लोकेशन अभी 7 लोकेशन पे लग रहा है। जो कंट्रोल रूम हमारे बीओसी है भवानी मॉल में, वहाँ से अगर कुछ भी अनाउंस करना रहेगा तो यहाँ पे जो भी हम चाहेंगे अनाउंस कर लेंगे।
ଏବାର ତ ଆମର ଯେଉଁ ହକି ୱାର୍ଲଡ଼ କପ୍ ଏବେ ଆଗକୁ ହେବ କିଛି ଦିନ ପୂର୍ବରୁ ପରେ, ତ ସେଥିପାଇଁ ଆମେ କରୁଛୁ ହକି ୱାର୍ଲଡ଼ କପ୍ ପାଇଁ। ତ ଆମର ଯେଉଁ ବିଦେଶୀ ମାନେ ଆସିବେ, ଖେଳାଳିମାନେ ଯେଉଁ ଆସିବେ, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଖୁସି କରିବା ପାଇଁ ତାପରେ ଆମେ 3D ଟାଇପ୍ର ପେଣ୍ଟିଂସ୍ ଗୁଡ଼ାକ କରୁଛୁ।
ହକି ମାନିଆ ରାଜଧାନୀକୁ କିମିଆ କଲାଣି। ରାସ୍ତାଘାଟ, ହାଟ ବଜାର ସବୁଠି ଗୋଟିଏ ଚର୍ଚ୍ଚା, ହକି ବିଶ୍ୱକପ୍ ଆସିଛି ଓଡ଼ିଶାକୁ, ଚକ୍ ଦେ ଇଣ୍ଡିଆ। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ, ସୁଜାତା ମହାପାତ୍ର ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।